ତ ସ୍ତ୍ରୀ ହେଲିକି ସିନ୍ଦୁର ଦେଇକି ଛାଡ଼ି ଦଉ, ସେ ମୋତେ ରଖିବାକୁ ଦରକାର ନାହିଁ, ସେ ସିନ୍ଦୁର ଦଉ କି ମୁଁ ତାର ସ୍ତ୍ରୀ ହେଲିକି ଆଉ ଯେଉଁ ପିଲା ଅଛି ତା ବାପାର ପରିଚୟ ଦଉ। ଆଗାମୀ ଦିନରେ ସ୍କୁଲ ଜଏନ୍ କରି ମୋତେ ପଇସା ପତ୍ର କିଛି ଦରକାର ନାହିଁ, ଏତିକି କରିଦଉ, ମୁଁ ଏଇଠୁ ପଳେଇଯିବି। DNA report SDPO ଆସିକି ରକ୍ଷାବନ୍ଧନ ଦିନ କହିଲେ, IO ହେଲେ କହିଲେ, ତାଙ୍କର ଆଡ଼ଭୋକେଟ୍ ବି ଜାଣିଛନ୍ତି, ତାଙ୍କର ମୋର ଆଡ଼ଭୋକେଟ୍ ବି ବାଇଟ୍ ଦେଇଛନ୍ତି ପଜିଟିଭ୍ ଅଛି ହେଲେ। ଆଉ କ'ଣ ଦରକାର କୁହନ୍ତୁ? ଆଙ୍କେ ଖାଲି ଗୋଟେ ଡ୍ରାମା ଆଙ୍କର ଗୋଟେ, ମାନେ ଏଇଠୁ ଉଠେଇ ଏଟା କରିବା ପାଇଁ, ଆଙ୍କକୁ ଆକ୍ସେପ୍ଟ କରିବାର ନାହିଁ, ସେଥିପାଇଁ ସବୁ ଡ୍ରାମା କରୁଛନ୍ତି। ଆଉ ଗୋଟେ ଆଙ୍କର ଯଦି ପଇସା ଅଛି ସିନା ଆଜ୍ଞା, ଆଙ୍କର ଇଜ୍ଜତ ନାହିଁ। ଯଦି ଇଜ୍ଜତ ଥାନ୍ତା, ଘର କଥା ଘରେ ଥାନ୍ତା, ଏତେ ଦୂର ଆସିନଥାନ୍ତା, ମୁଁ ଏତେ ଦୂରରୁ ଆସିନଥାନ୍ତି, ଏମିତି ପଡ଼ି ରହିନଥାନ୍ତି। ମୁଁ ବି ଅଦର କେସ୍, କିନ୍ତୁ ସିଏ ବି ଅଦର କେସ୍, ତାକୁ କେମିତି ବାହାଘର କଥା ପାଇଁ ରେଡ଼ି ହେଉଛନ୍ତି? ସେ ଝିଅଟା ହେଲେ କେମିତିଆ ଝିଅଟା, ସିଏ ଗୋଟେ ପିଲା ଅଛି, ସବୁ ଅଛି, ସେ କେମିତି ଭିତରେ ବସୁଛି? ଏଇଠି ଦୁଇଟା ଘର ଛାଡ଼ିକି ଟି ଗୋପୀର ଯେଉଁ ବିଜେଡି ସେକ୍ରେଟାରୀ ସାର୍ ଅଛନ୍ତି, ତାଙ୍କ ୱାଇଫ୍ ବି ବାହାରେ ବସିଲେ। ସମସ୍ତେ ଏଇଠି ବାହାରେ ଦାଣ୍ଡରେ ଥିଲେ। ମୁଁ ଆସିଲି, ତାଙ୍କ ଘରକୁ ଆସିଥିଲି, ସବୁ ପ୍ରକାର କଥା କହିଥିଲି। ତାପରେ ତାଙ୍କର ଦୋକାନର ଛୁଆକୁ ଧରିକି ଆସିଥିଲେ। ତାଙ୍କେ ଆସିକି ପଇସାରେ ମୋତେ କିଣିବାକୁ ଚେଷ୍ଟା କଲେ ମୋ ଘରେ, ବଟ୍ ମୁଁ ପଇସାକୁ ମାନେ ଦେଖିନଥିଲି। ମୁଁ ଚାହିଁଲି କି ଯେଉଁ ମୋର ମାନେ ଯେହେତୁ ତାକୁ ଭଲ ପାଉଥିଲି, ମୋ ଛୁଆଟାକୁ ମୁଁ ରଖିଛି ଆଜ୍ଞା। ମୁଁ ଭିକ ମାଗି ବଞ୍ଚିବି କି କ'ଣ କରି, ବଟ୍ ମୁଁ ଖାଲି ବାପାର ନାଁ ଦରକାର। କାରଣ ମୋର ପିଲା ଯେଉଁ ମାନେ ବାପା ନଥିବା ମାଆକୁ କେଉଁ ଟାଇପ୍ର କଥା କହୁଛନ୍ତି, କେଉଁ ଟାଇପ୍ର ଏତେ, ବଟ୍ ମୁଁ କଷ୍ଟ ପଡ଼ି ମୋ ପିଲାକୁ ବଡ଼ କରିବି। ନ୍ୟାୟ ଯଦି ମିଳିଲାନି, ମୁଁ ଏଇଠି ମୂର୍ତ୍ତି କରିବି, କାହିଁକିନା ଏତେ ମୋତେ ହାରାସ କରିଛନ୍ତି, ମୋ ମନ ବହୁତ କଷ୍ଟ ହେଲାଣି। ସେଥିଯୋଗୁଁ ରାଷ୍ଟ୍ରପତିକୁ ମୁଁ ଲିଖିତ ଆକାରରେ ମୁଁ ଖାଲି ୱେଟ୍ କରିଛି ଗୋଟେ ଦୁଇଟା ନୋଟିସ୍ ପାଇଁ। ସେଇଠି ଯଦି ମୋତେ ନ୍ୟାୟ ମିଳିବ ଭଲ କଥା, ଯଦି ନ ମିଳିଲା ମୁଁ ଏଠି ମରିବି। ଖାଲି ଖାଲିରେ ତାଙ୍କେ ନିଜେ କେତେବେଳେ ଆସୁଛନ୍ତି, ତାଲା ପକେଇ ଦେଉଛନ୍ତି। ତାଙ୍କର ତ ଭିଡ଼ିଓ ଅଛି। ମୁଁ ଯଦି ପଳଉଛି, ପୋଲିସ ଅଛନ୍ତି, ତାଙ୍କେ କେମିତି ମୋତେ କହିବେନି କି IIC sir inform କରିନି କି ଏ ଝିଅଟା ରାତି ଅଧରେ କୁଆଡ଼େ ପଳେଇଲା, କ'ଣ କଲା କ'ଣ ନାହିଁ? କାହିଁକି ତାଙ୍କେ ତୁନି ରହିଯିବେ? କ'ଣ ପାଇଁ ତୁନି ରହିଯିବେ କହୁନାହାନ୍ତି? ଯେତେବେଳେ କଥା ପଡ଼ୁଛି ନମସ୍କାର କରୁଛନ୍ତି, ଆଉ ମାନେ ଲୋକମାନଙ୍କୁ ଆକ୍ଟିଂ ଦେଖାଉଛନ୍ତି କି କରି କାନ୍ଦିବ, ବାଡ଼େଇଦେଲି, ଏମିତି କରିଦେଲି। ଆଜ୍ଞା, ମିଡ଼ିଆ ଅଛନ୍ତି, ପୋଲିସ ଅଛନ୍ତି, ସମସ୍ତ ଉପସ୍ଥିତିରେ ଘରକୁ ଗଲେ ଆଉ ସେ ଛିଡ଼େଇଲେ, ସବୁ କଲେ। ତାପରେ ମୁଁ ବି ଏପଟେ ଗେଡ଼ା ପକେଇଲି, କାହିଁକିନା ମୁଁ ବି ମୋତେ ଯେଉଁ 107 ଲାଗିଥିଲା, ଏତେ ଦର ଛିଡ଼ଉଛନ୍ତି, ଲେବର ଲୋକ ଆସି ବାନ୍ଧୁଛନ୍ତି, କରୁଛନ୍ତି। କେତେ ଦିନ ଆଜ୍ଞା ମୁଁ ମାନେ ସହିକି ରହିବି? ମୁଁ ଆଉ ସହିବାର ନାହିଁ। ବହୁତ ଥର ଚିରୁଛନ୍ତି, ଫିର୍ ବି ମୁଁ କୌଣସି ପ୍ରକାର ମାନେ ଲିଖିତ ଆକାରରେ ଦେଇନଥିଲି। ଗୋଟେ ଥର ଯାହା ଦେଇଥିଲି ସବୁ ଲିଖିତ ଆକାରରେ, ମୋତେ ହାଣିଦି ମାରିଦି ଯାହା କହିଥିଲେ ସମସ୍ତଙ୍କ ଉପରେ ଲେଖିକି ଦେଇଥିଲି, ବା ତାର ମୋତେ ଗୋଟେ କପିଟି ମିଳିନି କି ତା ପାଇଁ କିଛି ଆକ୍ସନ୍ ନେଇନାହାନ୍ତି। କାରଣ ତାଙ୍କର ପଇସା ଅଛି, ପଇସା ଫୋପାଡ଼ିକି ସବୁ ନାଟକ କରୁଛନ୍ତି। ମୋତେ ଆଜ୍ଞା ବହୁତ ଟର୍ଚର କରିଛନ୍ତି, ବଟ୍ ମୁଁ ତ ମୋ ଛୁଆ ପାଇଁ ଗୋଟେ ମୁଁ ବସିଛି। ଖରା ବର୍ଷା ଯାହା ହେଉଛି ହଉ, ମୋତେ ସବୁ ପ୍ରକାର ଟ୍ରାଏ କରିଦେଲେ, ହାରାସ କରିଦେଲେ, ବଟ୍ ତାଙ୍କେ ଦେଖିଲେ କି କୌଣସି ପ୍ରକାର ଉଠିକି ଯାଉନି। ତ ଏବେ ଗୋଟେ ନୂଆ ଗୋଟେ ଡ୍ରାମା କରିଛନ୍ତି। ପୁଅଟା ଆସିଲେ ହିଁ ନ୍ୟାୟ ମିଳିବ। ଦେଖନ୍ତୁ, ମୁଁ ଏଇଠି ରହି ମୁଁ ଯଦି ଖରାପ ଝିଅଟା ହେଇଥାନ୍ତି କି କ'ଣ ଖରାପ ଇଣ୍ଟେନସନ୍ ଥାନ୍ତା, ମୁଁ କ'ଣ ଆ ପିଣ୍ଡାରେ ରହିଥାନ୍ତି କି ନା ଠିଆ ହେଇଥାନ୍ତି? ମୁଁ ଅଲଗା ପ୍ରକାର ରୋଜଗାର କରିପାରିଥାନ୍ତି, ଇଜି we ଧରିଥାନ୍ତି। କଷ୍ଟ ପଡ଼ି କାହିଁ ଖାଇବା ଆଜ୍ଞା? ଏଇଠି କ'ଣ ପାଇଁ କୁକୁର ଭଳିଆ ପିଣ୍ଡା 2 ମାସ କି ବସି ପଡ଼ିବ, 5 ମିନିଟ୍ ଆପଣ ଠିଆ ହେଇପାରିବେ କି କହୁନାହାନ୍ତି? କେମିତି ଜାଣି ତାଙ୍କ ମା ବାପା ଜାଣିଛନ୍ତି କେଉଁଠି ଅଛି ସେ କ'ଣ। କେତେବେଳେ କହୁଛନ୍ତି ହଷ୍ଟେଲରେ ଅଛନ୍ତି, କେତେବେଳେ କହୁଛନ୍ତି କି ଏ ମୋର ସାଙ୍ଗ ଘରେ ଅଛନ୍ତି, କେତେବେଳେ କହୁଛନ୍ତି ଏ ସାହିରେ ଅଛନ୍ତି। ତ କେଉଁ କଥା ଆପଣ ବିଶ୍ୱାସ କରି କହୁନାହାନ୍ତି? ଏଇଟା ମୁଁ କ'ଣ କହିବି? IIC sir ଚୋରି କେସ୍ରେ ପୋଲିସ ଯେଉଁ ଧରୁଛନ୍ତି, ପୁଡ଼ିଆ ଧରୁଛନ୍ତି, ସୁନା ଧରୁଛନ୍ତି, ଆଉ ଆକୁ ଟ୍ରାକ୍ କରି ଧରୁନାହାନ୍ତି କାହିଁ? କାହିଁ ଆକ୍ସନ୍ ନିଆଯାଉନି ଏପର୍ଯ୍ୟନ୍ତ? କୋର୍ଟର ଡାଇରେକ୍ସନ୍ ବି ଅଛି କି ଆକୁ ଧର, ମାନେ ଏତିକିରୁ ଏତିକି ଟାଇମ୍ ଆସି ବସିବା ପାଇଁ, ବଟ୍ ଇଏ କୌଣସି ପ୍ରକାର ତ କରୁନି। ଆକୁ କାହିଁକି ଆକ୍ସନ୍ ନେଉନାହାନ୍ତି SP? ସବୁ ତ ଅଛି, ବଟ୍ ତାଙ୍କର ପଇସାରେ ସମସ୍ତଙ୍କୁ କିଣିକି କେସ୍ଟା ଦବାଉଛନ୍ତି। ଆପଣ ଦେଖୁଥିବେ 30 ତାରିଖରେ ବି ଗୋଟେ ମାନେ ହାଇକୋର୍ଟରେ ଗୋଟେ ଡେଟ୍ ଥିଲା, ବଟ୍ ଜାଣି ଶୁଣିକି ଚେଞ୍ଜ କଲେ। ବଟ୍ ଆଗାମୀ 11 ତାରିଖ ଯାଏଁ ହାଇକୋର୍ଟ ଛୁଟି ଅଛି। 11 ତାରିଖ ପରେ ଯେଉଁ ଡେଟ୍ ବାହାରିବ, ସେଇଠି DNAର ରିପୋର୍ଟଟା ଏନକ୍ଲୋଜ୍ ଓପେନ୍ ହେବ, ଆଉ ଯାହା ଡିସିଜନ୍ ହେବ ଆପଣ ସେଇଠୁ ଜାଣିପାରିବେ କେତେ ସତ କହୁଛନ୍ତି ଆଉ ଦିନେଶ କେତେ ପ୍ରକାର ନିୟମ ଏ ଯେଉଁ ଆଇନକୁ ସମ୍ମାନ କରୁଛନ୍ତି, କ'ଣ କରୁଛନ୍ତି, ସବୁ ଜଣାପଡ଼ିବ। ସିଏ ତ ହାଇକୋର୍ଟକୁ ଡାଇରେକ୍ସନକୁ ମାନୁନି, ଫ୍ୟାମିଲି କୋର୍ଟ ଯାଉନି, କୋଉଠି ତ କୋଉଟା ମାନୁନି। ଆଉ ଆପଣ ବିଶ୍ୱାସ କରୁଛନ୍ତି କି ମହିଳା କମିଶନରକୁ ମାନେ ପାଖକୁ ଯିବେ ବୋଲି? ମୋତେ କିଛି ମାନେ ଲାଗୁନି। କାରଣ ଆଗାମୀ ଦିନରେ ବି ଯେଉଁ 19 ତାରିଖ ଥିଲା, ସେଦିନ ବି ତାଙ୍କେ 19 ତାରିଖ ଦିନ ନୋଟିସ୍ ଫେରେଇ ଦେଇଥିଲେ, ଯାଇନଥିଲେ, କରିନଥିଲେ। ତା ସେତେବେଳେ ହେଲେ ବି କିଛି ଆକ୍ସନ୍ ନିଆଯାଏନି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଉନି। କାରଣ କ'ଣ? ମୁଁ ଯାଉଛି ପଇସା।
କ'ଣ ଚାପ ଅଛି। ମୁଁ ଚାହୁଁଛି ଦିନେଶ ଏଠି ଆସିବ, ନ୍ୟାୟ ଦେବ। ମୁଁ ଯେତିକି ପିସ୍ ମେଣ୍ଟେନ୍ କରିବା କଥା, 107 ଦଫା ଲାଗିଥିଲା, ଯେତିକି ପିସ୍ ମେଣ୍ଟେନ୍ କରିବା କଥା ମୁଁ କରିଛି। ବଟ୍ ସବୁ ପ୍ରକାର ହାରାସ ତାଙ୍କେ କରି ଚାଲିଥିଲେ। ମୁଁ ଆଉ ଶୁଣିବାର ନାହିଁ, କାରଣ ମୋ ଉପରେ କେସ୍ ମିଛରେ ପକେଇଛନ୍ତି। ତ ମୁଁ ଆଉ ଯାହା ହେଲେ ହଉ ପଛେ, ମୁଁ ଆଉ ଛାଡ଼ିବାର ନାହିଁ। ମୁଁ ଏକାନି ତାଲା ପକେଇ କେମିତି ଯିବା ଆସିବା କରିବେ। ଦିନେଶ ଆସିଲେ ହିଁ ଖୋଲିବି। ମୁଁ କାହା ବିଷୟରେ କିଛି କହିବାକୁ ଚାହୁଁନି। ମୁଁ ଖାଲି ମୋର ହଜବେଣ୍ଡକୁ ଦାୟୀ ଦେବି, ତା ଯୋଗୁରୁ ସବୁ ଜିନିଷ ହେଉଛି। ସିଏ କାହିଁ ଏଇଠି ଆସିକି ସବୁ ଜିନିଷ ସମାଧାନ ଭଲ ପାଇଲା ବେଳକୁ ପାଇ ଦେଉଥିଲା, ଏବେ କ'ଣ ହେଲା? ଏବେ କାହିଁ ଆକ୍ସେପ୍ଟ କରୁନି କହୁନାହାନ୍ତି? ସିଏ ଆସିଲେ ସବୁ ଜିନିଷ ସମାଧାନ। ମୁଁ ତା ମା ବାପା, ତାର ଜେଜେମା, ତାର ପ୍ରପର୍ଟି, ଏଇ ଜିନିଷ ଉପରେ ମୋର ଆଖି ନାହିଁ। ମୁଁ ଖାଲି ମୋ ହଜବେଣ୍ଡକୁ ଚାହୁଁଛି। ମୋ ହଜବେଣ୍ଡ ଆସିକି ମୋତେ ନ୍ୟାୟ ଦେବ ତ ଦେବ, ନଥିଲେ ଏଇଠୁ ଯିବିନି। ଯାହା ହବ ସିଏ ଦାୟୀ ହେବ। ମୋତେ ବହୁତ ହାରାସମେଣ୍ଟ କରିଛନ୍ତି, ଦୁଇ ଅକ୍ଷର ଭାଷାରେ ଗାଳି କରିଛନ୍ତି, ଯେଉଁ ଟାଇପ୍ର ଭାଷା ମୁଁ ଆଜ୍ଞା କହିପାରିନି। ବହୁତ ମାନେ ହାରାସ କରିଛନ୍ତି, ମୋ ମନକୁ ବହୁତ କଷ୍ଟ ହେଇଛି। ଆଉ ସେଥି ଯୋଗୁରୁ ମୁଁ ଏଇ ଟାଇପ୍ର ଡିସିଜନ୍ ନେଲି, ନଥିଲେ ଏଇ ଟାଇପ୍ର ଡିସିଜନ୍ ଆପଣ ଦେଖୁଥିବେ, ପିସ୍ ମେଣ୍ଟେନ୍ କରି ବସିଥିଲି। ସେ ଚାହୁଁଥିଲେ, ଆସୁଥିଲେ ସବୁ। ମୁଁ ତ କିଛି କେଉଁଦିନ କିଛି ମାନେ ବିଚାର କରିନି, ବସିଥିଲି, ମୋ ଶାନ୍ତିରେ ବସିଥିଲି। କିନ୍ତୁ ଆପଣ ଦେଖୁଥିବେ ବହୁତ ବର୍ଷା ହେଉଛି, ସବୁ ହେଉଛି, ମୋର ପାଲ ଫାଲ ଚିରୁଛନ୍ତି, ସବୁ କରୁଛନ୍ତି। 2 ମାସ 5 ଦିନ ହେଲାଣି ଆଜ୍ଞା ମୁଁ ବସିଛି। ତାଙ୍କେ 5 ମିନିଟ୍ ଏଠି ବସିକି କାହିଁ ଦେଖେଇ ପାରୁନାହାନ୍ତି? ଦେଖେଇଲେନି? ଯେଉଁ ଛିଣ୍ଡେଇଲା ବେଳୁ ଛିଣ୍ଡଉଥିଲା, ଆଉ ଦେଖେଇଲାନି କ'ଣ ପାଇଁ? ପଳେଇଲା କ'ଣ ପାଇଁ?